5 ବର୍ଷ ଅଭିଯୋଗ ପରେ ବି ସ୍ଥାନାନ୍ତର ହୋଇପାରିଲାନି ବିଦ୍ୟୁତ ଟ୍ରାନ୍ସଫର୍ମର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ମଶାଣିବନ୍ଧ ଗ୍ରାମର ରେଲୱେ ଷ୍ଟେସନପଡ଼ା ସୁଧୀର ସାହୁଙ୍କ ଘର ସମ୍ମୁଖରେ ରହିଥିବା 25 କେଭି ଟ୍ରାନ୍ସଫର୍ମର ବିପଦଜନକ ଅବସ୍ଥାରେ ରହିଥିବାରୁ ଅଭିଯୋଗ କରନ୍ତି ପରିବାର ଲୋକେ। ଉକ୍ତ ଟ୍ରାନ୍ସଫର୍ମରଟିକୁ ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନ ଧରି ଆବେଦନ କରିଆସୁଛନ୍ତି ସୁଧୀର ସାହୁ। ଗତ 10/6/2016 ମସିହାଠାରୁ ଆବେଦନ କରି ଆସୁଥିଲେ ମଧ୍ୟ ଶୁଣିଲା ନାହିଁ ବିଦ୍ୟୁତ ବିଭାଗ କେସିଙ୍ଗା ଓଏସ୍କୋ ଏସ୍ଡିଓ। ମଶାଣିବନ୍ଧରୁ ବାଲସି ସଂଯୋଗ କରୁଥିବା ରାସ୍ତା ଉପରେ ନିର୍ଭର କରନ୍ତି ଅଞ୍ଚଳବାସୀ। ଏହି ରାସ୍ତା ଦେଇ ଜବାହର ଉଚ୍ଚ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ରହୁଛି ବିପଦ ସଂକେତ। ବର୍ଷା ପାଣି ପବନ ସାଙ୍ଗକୁ ବିଦ୍ୟୁତ ପାର୍କିଂ ହୋଇ ତାଣ୍ଡବ ରଚିଥାଏ ନିଆଁର ଭୟ। ଛାତି ଥରାଇ ଦିଏ ସାଇ ପଡ଼ିଶାକୁ, ଦେଖାଇଥାଏ ଭୟର ଆତଙ୍କ। କେତେବେଳେ କ'ଣ ଘଟିବ କେହି କିଛି କହିପାରିବେ ନାହିଁ। ଏପରି ବିପଦ ସଂକେତକୁ ଆଖିରେ ଆଗରେ ରଖି ଦାବି କରନ୍ତି ସୁଧୀର ସାହୁ। ବିଦ୍ୟୁତ ଟ୍ରାନ୍ସଫର୍ମର ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହିଁ ବିଦ୍ୟୁତ ପ୍ରଶାସନ। ଅବହେଳାରେ କଟୁଛି ଦିନ। ସେହିପରି ଅର୍ଥାତ୍ କୌଣସି ଅଘଟଣ ଘଟିଲେ ଦାୟୀ ରହିବେ ବିଦ୍ୟୁତ ବିଭାଗ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ମୋର୍ ନାଁ ହେଲା ସୁଧୀର ସାହୁ, ମଶାଣିବନ୍ଧ। ଆର୍ ମୋର୍ ଇ ପାଖେ ମୋର୍ ଜାଗା ଭିତରେ ଟ୍ରାନ୍ସଫର୍ମର ବସିଛେ। 2016 ମସିହାରୁ କମ୍ପ୍ଲେନ୍ କରି କରି ଫେର୍ ଗଲା ମାସର 7 ତାରିଖ ଦିନ ବି SDO ଆଜ୍ଞାକେ କମ୍ପ୍ଲେନ୍ ଦେନି। SDO ଆଜ୍ଞା ବୋଇଲେ ଯେ 8 ଦିନର ଦିନ ଏକା ତମରଟା ଟ୍ରାନ୍ସଫର୍ମର ଘୁଚିଯିବା ବାବୁ ବୋଲିକରି ମୋତେ ପ୍ରତିଶ୍ରୁତି ଦେଲେ। ହେଲେ ଆଜି ଘର ପର୍ଯ୍ୟନ୍ତ କିଛି ବି ନିଷ୍ପତ୍ତି ନେଇ ପାରିଲେ। ଆଉ ଘର ବନାବାର କାଜେ ମୋତେ ବହୁତ ଅସୁବିଧା ହଉଛେ। ଘରର ମଝି ମଝା ସାମ୍ନାରେ ରହିଯାଉଛେ, ସେଥିଲାଗି ପିଲା ଛୁଆମାନକେ ବି ଡର ଅଛେ। ଯେତେବେଳେ ଫ୍ୟୁଜ୍ ଯାଉଛେ, ଉଲ୍କାପାତ ହେଇକରି ନିଆଁ ପୁରା ପିଣ୍ଡା ପିଣ୍ଡା ହେଇକରି ପଡ଼ୁଛେ ତଲେ। ମୋର ତିନିଟା ଛୁଆ ଅଛନ୍ ଛୋଟ ଛୋଟଟା। ତାପରେ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ। ସେଥିର୍ଲାଗି ମୁଇଁ ଲିଖିତ ଅଭିଯୋଗ କରିଥିଲି ଯେ ଏ ଟ୍ରାନ୍ସଫର୍ମରକେ ତୁରନ୍ତ ସ୍ଥାନାନ୍ତର କରାଯାଉ ଆଜ୍ଞା ବୋଲିକରି କହିଥିଲି। ହେଲେ ଆଜି ପର୍ଯ୍ୟନ୍ତ ବି ମୋର କଥାକେ ଶୁଣିଲେ ନାହିଁ। ସେଥିପାଇଁ ମୁଁ ମିଡ଼ିଆ ସହିତ ସରକାରଙ୍କୁ ଅନୁରୋଧ କରୁଛି ଏହାର ପଦକ୍ଷେପ ଶୀଘ୍ର ନେବା ପାଇଁ।
ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମଶାଣିବନ୍ଧ ଦୁର୍ଗାବେଲ ସାହୁ, ଭଦ୍ର ବ୍ୟକ୍ତି।
ଆଜ୍ଞା।
ତ ହାଇସ୍କୁଲ ବାଲସି ଯିବାର ମେନ୍ ରୋଡ଼ ଉପରେ କାଣା ଇଲେକ୍ଟ୍ରିକ୍ ଖମ୍ବା ପଡ଼ି ସେ ନିଜର ଯିଏକି ବ୍ୟକ୍ତିଗତ ଯାର ଘର ହେଉଛି, ଘରର ଅସୁବିଧା ବହୁତ ହେଉଛି, ରୋଡ଼ର ଅସୁବିଧା ବି ବହୁତ ହେଉଛି, ସ୍କୁଲର ଅସୁବିଧା ବି ବହୁତ ହେଉଛି। ଛୁଆ ପିଲା ପଡ଼ି ଯାଉଛନ୍, କେତେବେଳେ ନିଆଁ ପଡ଼ିଯାଉଛି, କେତେବେଳେ ଜୁଏ ପଡ଼ିଯାଉଛି, କାଣା ହେଉଛି, ବହୁତ ଅସୁବିଧା ହେଉଛି ସେ ଲାଇଫ୍।
ଆଚ୍ଛା, ତାହେଲେ ଏଇ ଜାଗାରେ ହେଉଛି ଟ୍ରାନ୍ସଫର୍ମରଟା ହେଉଛି ଅନ୍ୟ ଜାଗାକୁ ସ୍ଥାନାନ୍ତର କରବାର ଲାଗି ଦାବି କରୁଛ।
ଅନ୍ୟ ଜାଗାରେ ସ୍ଥାନାନ୍ତର କରା।
ଦେଖନ୍ତୁ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲସି ଗ୍ରାମ ପଞ୍ଚାୟତ ମଶାଣିବନ୍ଧ ଗ୍ରାମରେ ଆସି ଆମେ ପହଞ୍ଚିଛୁ। ଆଉ ଏଇ ଜାଗାର ଅଭିଯୋଗ ହେଉଛି କି ରେଲ ଷ୍ଟେସନ ପଡ଼ାରେ ସୁଧୀର ସାହୁଙ୍କ ନାମର ଜଣେ ବ୍ୟକ୍ତିଙ୍କ ଗୃହ ସାମ୍ନାରେ ରହିଥିବା 11 କେବିର 25 କେବି ଟ୍ରାନ୍ସଫର୍ମର, ଯାହାଦ୍ୱାରା କି ଏ ପରିବାର ପାଇଁ ବିପଦ ପାଦ ପାଦକୁ ଅଛି ଏବଂ ମଶାଣିବନ୍ଧ ଠାରୁ ବାଲସି ଯାଉଥିବା ରାସ୍ତା ଅନେକ ଅଞ୍ଚଳରୁ ଯାତାୟାତ କରୁଥିବା ଆଉ ଏହି ଜାଗାରେ ହାଇସ୍କୁଲକୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ଯାଉଥିବା ସମୟରେ ମଧ୍ୟ ଝଡ଼ ବର୍ଷା ପାଣି ପବନ ମାଧ୍ୟମରେ ଅନେକ ଥର ବଜ୍ରପାତର ସହିତ, ଇଲେକ୍ଟ୍ରିକ୍ ପାର୍କିଂର ସହିତ, ଉଲ୍କାତାରାର ସହିତ ବିଭିନ୍ନ ସମୟରେ ବିଭିନ୍ନ ହେଉଛି ବିପଦ ଦେଖାଯାଉଛି। ତେଣୁ ଅନେକ ଥର ହେଉଛି 2016 ମସିହା ଠାରୁ 5 ବର୍ଷ ହେଲା ଅନେକ ଥର ଗୁହାରି କରି ଆସିଥିଲେ ମଧ୍ୟ କିଛି ଶୁଣିଲା ନାହିଁ କେସିଙ୍ଗା SDO। ତେଣୁକରି ନିବେଦନର ସହିତ ସେ ଗଣମାଧ୍ୟମକୁ ଜଣାଇଛନ୍ତି କି ଗଣମାଧ୍ୟମ ଜରିଆରେ ହିଁ ଆମର କାର୍ଯ୍ୟଟା ହେଉଛି ସଫଳ ହେବ ବୋଲି ସେ ବର୍ତ୍ତମାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।